କଟକ ସାଲେପୁର ଲକ୍ଷ୍ମୀନାରାୟଣପୁର ଗାଁରେ ଦେଖିବାକୁ ମିଳିଥିଲା ପୁରା ଆଧ୍ୟାତ୍ମିକ ପରିବେଶ। ନୂଆ ମନ୍ଦିର ପ୍ରତିଷ୍ଠା ସହିତ 6 ଦିନ ଧରି ଅନୁଷ୍ଠିତ ହୋଇଯାଇଛି ଯଜ୍ଞ। ପ୍ରତ୍ୟେକ ଦିନ ରୀତିନୀତିରେ ଚାଲିଥିଲା ପୂଜାର୍ଚ୍ଚନା। ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଥିଲା। ବିଶ୍ୱ ଶାନ୍ତି ମହାଯଜ୍ଞ ପାଇଁ ସାଜସଜ୍ଜାରେ ଝଲସୁଥିଲା ଗାଁ। ପଣ୍ଡିତଙ୍କ ମନ୍ତ୍ର ପାଠରେ କମ୍ପିଥିଲା ଯଜ୍ଞ ମଣ୍ଡପ।
ଯଜ୍ଞରେ ବହୁତ ଶାନ୍ତି ଲାଗେ। 5 ଜଣଙ୍କର ପୁଣ୍ୟ ହୁଏ। ଏଠି ଶାନ୍ତିର ଭଗବାନ ସେ ଯଜ୍ଞଟାକୁ ଶାନ୍ତି ଦେଇଛନ୍ତି। ଶାନ୍ତି ଲାଗେ, ବହୁତ ଲୋକଙ୍କର ପୁଣ୍ୟ ବି ହୁଏ। ସେଥିପାଇଁ ଏଠିକି ଆସନ୍ତି, ମଙ୍ଗଳ କାମନା କରନ୍ତି।
ଆମର ସତ୍ୟରାମପୁରର ଏଇଟା ହେଲା ବହୁତ ବଡ଼ ଫଙ୍କସନ୍ ଗୋଟେ, 7 ଦିନ ହେଲା ଲାଗି ରହିଛି। ଆଉ ଆମର ଏଠି ବହୁତ ଦଳରେ ଲୋକମାନେ ବି ବହୁତ ଆସୁଛନ୍ତି, ଆଉ ଆମକୁ ଏଠି ବି ବହୁତ ଭଲ ଲାଗେ। ସବୁ ମାନେ ପ୍ରତିବର୍ଷ ବି ଏଠି ଚାଲିଛି। ଆଉ ଏଠି ତ ଠାକୁର ମାନେ ସ୍ୱୟଂ ମାନେ କୁହନ୍ତି, ମାନେ ଯାହା ମାନସିକ କରନ୍ତି ଏଇଟା ପୂରଣ ହୁଏ।
ନାଇଁ, ଆଜି ହେଉଛି ଯୋଗେଶ୍ୱରଙ୍କର ଉଦଯାପନୀ ଦିବସ। ସେ ଉପଲକ୍ଷେ ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲିଛି। ବିଶେଷ କରି ଗ୍ରାମବାସୀଙ୍କର କଲ୍ୟାଣ ଏବଂ ବିଶ୍ୱର କଲ୍ୟାଣ ପ୍ରାପ୍ତି ପାଇଁ ଆଜି ଆମର ବିଶେଷ କରି ଉତ୍ସର୍ଗ ଏ ଯୋଗେଶ୍ୱରଙ୍କ ପାଖରେ ଏ ଯଜ୍ଞ ପୂର୍ଣ୍ଣାହୁତି।
ମନ୍ଦିରଟି ଆମର 5-7 ବର୍ଷ ହେଲା ନିର୍ମାଣ କାର୍ଯ୍ୟ ଚାଲିଥିଲା। ଏ ବର୍ଷ ତାର ପୂର୍ଣ୍ଣାହୁତି ହେଲା ମନ୍ଦିରର। ଆଉ ଦୀର୍ଘ 5-6 ଦିନ ହେଲାଣି ଆମର ଯଜ୍ଞ କାର୍ଯ୍ୟ ତା ସହିତ ଆରମ୍ଭ ହେଇଛି। ପ୍ରଥମ ଦିନ ଅଙ୍କୁରାର୍ପଣ ହେଲା, ଦ୍ୱିତୀୟ ଦିନ କଳସ ଶୋଭାଯାତ୍ରା ଦ୍ୱାରା, ଆଉ ସେଦିନ ବି ଲୋକ ବହୁତ ପ୍ରସାଦ ସେବନ କଲେ।